ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା କୋର୍ ପେପର 8, ଯେଉଁଟା ଅଛି ଆମର ଫୋର୍ଥ ସେମିଷ୍ଟାରର ଫାର୍ଷ୍ଟ ପେପର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କୋର୍ ପେପର 8ରେ ଥିବା ଯେଉଁ ଲୋକ ସାହିତ୍ୟ ଏବଂ ଲୋକ ସଂସ୍କୃତି, ସେ ଭିତରୁ ଆଜି ଆମେ ଲୋକ ସାହିତ୍ୟକୁ ବ୍ୟାଖ୍ୟା କରିବା ବା ଆଲୋଚନା କରିବା ଯେ ଲୋକ ସାହିତ୍ୟ କ'ଣ, ଏହାର ଉତ୍ପତ୍ତି କେଉଁଠୁ, ଏହାର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ କ'ଣ କ'ଣ ରହିଛି, ସବୁ କଥା ଆଜି ଆମେ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଏକାନ୍ତ ଭାବରେ ଦେଖନ୍ତୁ, ଗହଳିରେ ଦେଖନ୍ତୁନି, ଯାହାଦ୍ୱାରା ତୁମେମାନେ ଠିକ୍ସେ ବୁଝିପାରିବେ। ଠିକ୍ ଅଛି। ଗୋଟେ କଥା ହେଉଛି ପିଲାମାନେ, ପ୍ରଥମେ ବୁଝିବାକୁ ଚେଷ୍ଟା କର, ତାପରେ ଘୋଷିବ। ପ୍ରଥମେ ବୁଝି ନ ପାରିଲେ ଘୋଷିବାର କୌଣସି ମୂଲ୍ୟ ରହିବନି। ତେଣୁ ଲୋକ ସାହିତ୍ୟ ହେଉଛି ଗୋଟିଏ ସହଜ ପାଠ, ତାକୁ ମୁଁ ଅତି ସହଜରେ ସୁନ୍ଦର ଭାବରେ ବୁଝେଇ ଦେଉଛି, ସମସ୍ତେ ମନ ଦେଇ ଶୁଣ। ତ ଡେରି ନକରି ସିଧା ଭିଡ଼ିଓ ଷ୍ଟାର୍ଟ କରିବା ପିଲାମାନେ, ଯେ ଲୋକ ସାହିତ୍ୟ କ'ଣ। ଲୋକ ସାହିତ୍ୟକୁ ବୁଝିବା ପୂର୍ବରୁ ପ୍ରଥମେ ଲୋକକୁ ବୁଝିବା। ଲୋକ ଅର୍ଥ କ'ଣ ପିଲାମାନେ? ନା, ଲୋକ ଅର୍ଥ ହେଉଛି ସମଗ୍ର ଜନତା। ମନେ ରହିଲା? ଲୋକ ଅର୍ଥ କ'ଣ ନା ଲୋକ ଅର୍ଥ ହେଉଛି ସମଗ୍ର ଜନତା। ଲୋକକୁ ପୁରାଣ ଶାସ୍ତ୍ରରେ ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାରରେ ଅର୍ଥ କରାଯାଇଛି, ଯେମିତିକି ତ୍ରିଲୋକ। ଲୋକ ଅର୍ଥାତ୍ ଭୁବନକୁ ଏଠି ନିର୍ଦ୍ଦେଶ କରାଗଲା, ଯେମିତିକି ତ୍ରିଲୋକ ଅର୍ଥାତ୍ ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ ଆଉ ପାତାଳ ଲୋକ। ଲୋକ ଅର୍ଥ ଏଠି କ'ଣ ଆସିଲା ପିଲାମାନେ? ଏଠି ଆସିଲା ଭୁବନ। ତେଣୁ ଲୋକର ଅର୍ଥ ହେଉଛି ଖୁବ୍ ବ୍ୟାପକ। ତ ଲଣ୍ଡନର ଯେଉଁ ଫୋକଲୋର ସୋସାଇଟି ଗୋଟେ ଥିଲା, ସେ ବି ଲୋକ ଶବ୍ଦର ଅର୍ଥ ନିରୂପଣ କରିଛନ୍ତି ଯେ ଗୋଟିଏ ଉନ୍ନତ ସମାଜର ଅନଗ୍ରସର ଜନଗୋଷ୍ଠୀକୁ ଲୋକ ସମାଜ ରୂପେ କୁହାଯାଏ। ଲଣ୍ଡନର ଫୋକଲୋର ସୋସାଇଟି ଏକଥା କହିଲା କ'ଣ ନା ଗୋଟିଏ ଉନ୍ନତ ସମାଜର ଅନଗ୍ରସର ଜନଗୋଷ୍ଠୀକୁ ଲୋକ କୁହାଯିବ। ଆଉ ଡକ୍ଟର ନଟବର ଶତପଥୀ ମଧ୍ୟ ସପ୍ତସିନ୍ଧୁ ଗ୍ରନ୍ଥରେ ଲୋକର ଅର୍ଥ ନିର୍ଦ୍ଧାରଣ କରି କହିଛନ୍ତି ଯେ ଲୋକ ଅର୍ଥ ହେଉଛି ଭୁବନ, ସମୂହ ବା ପ୍ରଜା ସମାଜ। ସେଭଳି ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ମଧ୍ୟ ଶବ୍ଦ ତତ୍ତ୍ୱବୋଧ ଅଭିଧାନରେ ଲୋକ ଅର୍ଥ ଲୋକ ବା ଭୁବନକୁ ଇଙ୍ଗିତ କରିଛନ୍ତି। ଆଉ ଶ୍ରୀମଦ ଭାଗବତ ଗୀତା କହୁଛି ଲୋକ ଅର୍ଥ ହେଉଛି ଜନସମୂହ। ମନେ ରହିଲା ପିଲାମାନେ? ତ ଆମେ ଏଠି କ'ଣ କରିବା ନା ଶ୍ରୀମଦ ଭାଗବତ ଗୀତାର ଯେଉଁ ଅର୍ଥ ବା ବ୍ୟାଖ୍ୟା ତାକୁ ନେଇକି ଆମର ଆଲୋଚନାକୁ ଦୃଢ଼ କରିବାକୁ ଚେଷ୍ଟା କରିବା ଯେ ଲୋକ ଅର୍ଥ ହେଉଛି ଜନସମୂହ। ଯେ ପ୍ରାଚୀନ କାଳରେ ଯେତେ ଲୋକ, ବର୍ତ୍ତମାନ ମଧ୍ୟ ଜନସମୂହକୁ ଲୋକ କୁହାଯାଉଛି ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ, କିନ୍ତୁ ଲୋକ ସାହିତ୍ୟ କଥା ଯେତେବେଳେ ଉଠିଲା, ଇଏ ପ୍ରାଚୀନତାକୁ ଆମକୁ ପ୍ରାଚୀନ ଯୁଗକୁ ଟାଣି ନେଲା ଯେତେବେଳେ ଲୋକ ସାହିତ୍ୟ କଥା ଉଠିଲା। ତେଣୁ ଲୋକ ସାହିତ୍ୟ କଥା ଯେତେବେଳେ ଉଠିଲା, ଆମକୁ ଦୁଇଟା ବିଭାଗରେ ଲୋକ ସାହିତ୍ୟକୁ ଆଲୋଚନା କରିବାକୁ ପଡ଼ିବ। ପ୍ରଥମେ ଲୋକ ସଂସ୍କୃତିକୁ ଯିବାକୁ ପଡ଼ିବ, ପୁଣି ପ୍ରାଚୀନ କାଳକୁ ଯିବାକୁ ପଡ଼ିବ। ଯେମିତିକି ଆମର ନିଆଁର ଆବିଷ୍କାର, ଅଗ୍ନିର ଆବିଷ୍କାର କେବେ ହେଲା ପିଲାମାନେ? ଆଜିକୁ 4 ଲକ୍ଷ ବର୍ଷ ପୂର୍ବେ ନିଆଁର ଆବିଷ୍କାର ହେଲା। ଠିକ୍ ଅଛି, ଆଜିକୁ 4 ଲକ୍ଷ ବର୍ଷ ପୂର୍ବେ। ତ ତା ପୂର୍ବକୁ 4 ଲକ୍ଷ ବର୍ଷର ପୂର୍ବବର୍ତ୍ତୀ ସମାଜ ଆଉ 4 ଲକ୍ଷ ବର୍ଷର ପରବର୍ତ୍ତୀ ସମାଜକୁ ଯଦି ଆମେ ଦେଖିବା, ତାହେଲେ ଲୋକ ସାହିତ୍ୟକୁ ଠିକ୍ ଭାବରେ ବୁଝିପାରିବା ଯେ ଲୋକ ସାହିତ୍ୟ 4 ଲକ୍ଷ ବର୍ଷ ପୂର୍ବେ ଯେତେବେଳେ ଲୋକମାନେ କ'ଣ କରୁଥିଲେ ନା ସଭ୍ୟତା କ'ଣ ଜାଣିନଥିଲେ, ସଂସ୍କୃତି କ'ଣ ଜାଣିନଥିଲେ, କଥା କହିବା ଶିଖିନଥିଲେ, ଖାଦ୍ୟ କେମିତି ତାକୁ ଠିକ୍ ଭାବରେ ଖାଇବା, ଖାଦ୍ୟକୁ ଗ୍ରହଣ କରିବା ବା ଚାଷ ବାସ କିଛି କଥା ଜାଣିନଥିଲେ, ସେମାନେ ପ୍ରଥମେ କେଉଁଠି ରହୁଥିଲେ ନା ପର୍ବତର ଶିଖର ଦେଶରେ। ଦେଖ ପିଲାମାନେ, ପ୍ରଥମେ ଯଦି ଆମେ 4 ଲକ୍ଷ ବର୍ଷ ପୂର୍ବର କଥା କହିବା ବା ନିଆଁର ଆବିଷ୍କାର ପୂର୍ବର କଥା କହିବା, ତେବେ ସେତେବେଳେ ଲୋକମାନେ ପର୍ବତ ଶିଖରରେ ବାସ କରୁଥିଲେ। ପର୍ବତ ଶିଖରରେ ବାସ କଲେ। ସେଇଠି କାହିଁକି ବାସ କଲେ ନା ସେଠି ସେମାନେ ନିଜକୁ ସୁରକ୍ଷିତ ମନୁଥିଲେ, ମାନେ ସେଠି ନିଜେ ସୁରକ୍ଷିତ ବୋଲି ସେମାନେ ନିଜକୁ ଭାବୁଥିଲେ। ତେଣୁ ସେଇଠି ବସବାସ କରୁଥିଲେ ପ୍ରଥମେ ଲୋକମାନେ। ତାପରେ ଧୀରେ ଧୀରେ ସମୟର ଆବର୍ତ୍ତମାନରେ ସେମାନେ ତଳକୁ ତଳକୁ ଓହ୍ଲେଇଲେ। ଯେତେବେଳେ ଏଠି ସବୁ ସରି ସରି ଗଲେ, ସେମାନେ ଜୀବଜନ୍ତୁ ଶିକାର କଲେ। ପୁଣି ଯେତେବେଳେ ସେମାନେ ଆସିଲେ ତଳକୁ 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 ଓହ୍ଲେଇ ଆସିଲେ, କାହିଁକି ନା ସଭ୍ୟତା କ'ଣ ସେମାନେ ଠିକ୍ ଭାବରେ ଜାଣିବାକୁ ପାଇଲେ। ସେମାନେ ଗୋଷ୍ଠୀ ସମ୍ପ୍ରଦାୟ ହିସାବରେ ବୁଲିଲେ, ତାପରେ ଗୋଷ୍ଠୀ ଗୋଷ୍ଠୀ ହେଇକି ଶେଷରେ ଖୋଜି ଖୋଜି ଆସିଲେ। ଖାଦ୍ୟ, ଫଳମୂଳ ଯାହା ସେମାନଙ୍କର ଇଚ୍ଛା ବା ଯାହା ସେମାନେ ପାଉଥିଲେ ଜଙ୍ଗଲରୁ, ତାକୁ ଖାଇ ଖାଇ ଆସିକି ସେମାନେ 4 ଲକ୍ଷ ବର୍ଷରେ ପହଞ୍ଚିଲେ। ସେତେବେଳେ ସେମାନେ କେଉଁଠି ପହଞ୍ଚିଲେ? ପର୍ବତ ଶିଖରରୁ ଆସିକି ତଳେ।
ଠିକ୍ ଅଛି ପିଲାମାନେ, ତ ଏଇଠୁ ସେମାନେ ନିଆଁର ଆବିଷ୍କାର ଶିକ୍ଷା କଲେ ବା ନିଆଁର ଆବିଷ୍କାର ଯେତେବେଳେ କରିପାରିଲେ, ସେତେବେଳେ ନିଆଁରେ ପୋଡ଼ିକି ଖାଇବାକୁ ଶିଖିଲେ ସେମାନେ। ଯେକୌଣସି ଜୀବଜନ୍ତୁର ମାଂସ ହେଉ କିମ୍ବା ଯାହା ବି ହେଉ, ଫଳମୂଳ ଯାହା ବି ହେଉ, ପୋଡ଼ିକି ଖାଇଲେ ଆଉ ତାଙ୍କୁ ତାହା ଅଧିକ ରୁଚିକର ଅନୁଭୂତ ହେଲା। ତେଣୁ ସେମାନେ ଏଇଠୁ ଆଉ ଗଲେ ନାହିଁ। ଶେଷରେ ସେମାନେ କ'ଣ କଲେ? ନଦୀର ଅବବାହିକା ଅଞ୍ଚଳରେ ବସବାସ କଲେ। ଇଏ ହେଉଛି ନଦୀ। ତ ନଦୀର ଅବବାହିକା ଅଞ୍ଚଳରେ ସେମାନେ ଶେଷରେ ଗୋଷ୍ଠୀ ହିସାବରେ ବସବାସ କଲେ। ତାପରେ ଧୀରେ ଧୀରେ ନଦୀର ପାଣିକୁ ବ୍ୟବହାର କରି ଶିଖିଲେ, ନଦୀର ସାଇଡ଼ରେ ଯେଉଁ ଚାଷ କରିବା ଶିଖିଲେ। ଶେଷରେ ସେମାନେ ଜମି ଅକ୍ତିଆର କଲେ ଯେ ଏଇ ଖଣ୍ଡି ମୋର, ସେଇ ଖଣ୍ଡି ତାଙ୍କର। ତାପରେ ସେମାନଙ୍କ ଭିତରେ ପାରିବାରିକ ସମ୍ପର୍କ ଗଢ଼ି ଉଠିଲା, ସମାଜ ଗଢ଼ି ଉଠିଲା, ଶେଷରେ ଗଢ଼ି ଉଠିଲା ସାଂସ୍କୃତିକ ଚେତନା। ସମାଜ ଗଠନ ହେଲା ପରେ ଯାଇକି ଗଢ଼ି ଉଠିଲା ସାଂସ୍କୃତିକ ଚେତନା। ବୁଝି ହେଉଛି ପିଲାମାନେ? ଯେତେବେଳେ ସମାଜଟିଏ ଗଠନ ହେଲା, ସେତେବେଳେ ଲୋକମାନେ କ'ଣ କଲେ ନା ଲୋକମାନେ ସାମାଜିକ ଚିନ୍ତାଧାରାକୁ ଆପଣେଇ ନେଲେ ଯେ ଜଣେ ଲୋକ ଏଠି ଗୋଟିଏ ପରିବାର ରହୁଛି, ତାଙ୍କର ବିଭିନ୍ନ ଲୋକ ଅଛନ୍ତି, ତ ସେମାନେ ପ୍ରଭାତରୁ ସନ୍ଧ୍ୟା ପର୍ଯ୍ୟନ୍ତ ବା ସନ୍ଧ୍ୟା ସମୟ ପର୍ଯ୍ୟନ୍ତ କର୍ମରତ ରହିଲେ, ସନ୍ଧ୍ୟା ସମୟରେ ଏକତ୍ର ହେଲେ। ମନେ କରନ୍ତୁ ସମାଜ ସମସ୍ତ ବ୍ୟକ୍ତି ଏକତ୍ର ନ ହୁଅନ୍ତୁ, ଗୋଟିଏ ପରିବାରର ସମସ୍ତ ବ୍ୟକ୍ତି ଏକତ୍ର ହେଲେ। ପରିବାର କ'ଣ ସେମାନେ ବୁଝିପାରିଲେ ଯେତେବେଳେ ସମାଜ ସୃଷ୍ଟି ହେଲା। ତ ପରିବାରର ବ୍ୟକ୍ତିମାନେ ଯେତେବେଳେ ଏକତ୍ର ହେଲେ, ସେମାନେ ପରସ୍ପର ପରସ୍ପର ସହ ଭାବ ବିନିମୟ କଲେ। ଏଇଠୁ କଥାବାର୍ତ୍ତାର ସ୍ଫୁରଣ ଘଟିଲା ବା କଥାବାର୍ତ୍ତା ଆରମ୍ଭ ହେଲା। ଯେତେବେଳେ ଭାବ ବିନିମୟ ଘଟିଲା, ବିଭିନ୍ନ ଅଞ୍ଚଳର କଥା, ଯିଏ ଯାହା କଥା ଶୁଣିଥିଲେ ସିଏ ସେଇ କଥା କହିଲେ, ଯିଏ ଯେଉଁ କଥା ଅନୁଭବ କରିଥିଲେ ସିଏ ସେଇ କଥା କହିଲେ। ଏଇଭଳି ଭାବରେ ପରିବାରରେ ଏଇ କଥା ସୃଷ୍ଟି ହେବା ପରେ ସବୁ ମାନେ ଗୋଟିଏ ଅଞ୍ଚଳରେ ତାପରେ ଏକତ୍ର ବସିକି ସେଠାରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ଏହିପରି ଭାବରେ ଲୋକବିଦ୍ୟାର ସୃଷ୍ଟି ହେଲା। ଲୋକବିଦ୍ୟା କ'ଣ? ଗୃହ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଏସବୁ ମଧ୍ୟ ଆମର ଲୋକ ସାହିତ୍ୟର ସୃଷ୍ଟି ବା ଲୋକ ସମାଜର ସୃଷ୍ଟି। ଯେତେବେଳେ ନିଆଁର ଆବିଷ୍କାର ପରେ ଏଇ ସମାଜରେ ଏସବୁ କଥା ସୃଷ୍ଟି ହେଲା। ଠିକ୍ ଅଛି ପିଲାମାନେ, ତ ସେଇଠୁ ସେଇମାନଙ୍କର ଯେଉଁ କଥା, ସେମାନେ ଗୋଟିଏ ପରିବାରରେ ଚାରିଜଣ ଲୋକ ବସବାସ କରୁଛନ୍ତି, ତ ଇଏ ଆସିକିରି ତାଙ୍କ ସହ ଯେଉଁ ଭାବ ବିନିମୟ କରୁଛନ୍ତି, ସେ ଗୋଟିଏ ଅଞ୍ଚଳର କଥା, ଏଠି କ'ଣ ସିଏ ଦେଖିଲେ ଏ ଅଞ୍ଚଳର ସେ କଥା ସେଠି କହୁଥିଲେ, ତାକୁ ବିଭିନ୍ନ ଢଙ୍ଗରେ କହୁଥିଲେ। ଇଏ ହେଇଗଲା କ'ଣ ପିଲାମାନେ ନା ଇଏ ହେଇଗଲା ଲୋକ କାହାଣୀ। ସେଭଳି ଲୋକ ଗୀତ, ଲୋକ ନାଟକ, ଏଇଭଳି ଭାବରେ ଲୋକ ସାହିତ୍ୟର ବିକାଶ ସାଧିତ ହେଲା। ଇଏ ହେଉଛି ପୂର୍ବବର୍ତ୍ତୀ କଥା। ବୁଝି ହେଉଛି? ୟାକୁ ଭଲ ଭାବରେ ମୁଁ କ୍ଲିଅରଲି କହିନାହିଁ। କ୍ଲିଅରଲି କହିଲେ ଗୋଟିଏ କ୍ଲାସ୍ ଲାଗିବ, 30-40 ମିନିଟ୍ ଲାଗିବ ପିଲାମାନେ, ତେଣୁ ମୁଁ କ୍ଲିଅରଲି କହିନାହିଁ। ତ ଏଥିରୁ ତୁମମାନେ ଅନୁମାନ କରିକି ବୁଝିନିଅ ଯେ ଲୋକ ସାହିତ୍ୟ କେଉଁଠୁ ଆସିଲା। ନିଆଁର ଆବିଷ୍କାର ପୂର୍ବରୁ ଆସିଲା ନା ପରେ? ନିଆଁର ଆବିଷ୍କାର ପରେ ଆସିଲା, କାରଣ ସେତେବେଳେ ଯାଇକି ଲୋକମାନେ ସଭ୍ୟତା ସଂସ୍କୃତି କଥା ଜାଣିବାକୁ ପାଇଲେ। ଠିକ୍ ଅଛି, ତାପରେ ଆମେ ଆଲୋଚନାକୁ ଆଗେଇ ନେଇ ସିଧା ଲୋକ ସାହିତ୍ୟର ସଂଜ୍ଞାକୁ ପଳେଇବା। ଲୋକବିଦ୍ୟା, ଲୋକ ସାହିତ୍ୟର ଯେଉଁ ଇଂରାଜୀ ପ୍ରତିଶବ୍ଦ ତାକୁ ମନେ ରଖିବ ପିଲାମାନେ, ଫୋଲକ୍ଲୋର, ଫୋଲକ୍ଲୋର। ଠିକ୍ ଅଛି, ୟାକୁ ମନେ ରଖିବ। ଇଏ ଲୋକ ସଂସ୍କୃତିକୁ ମଧ୍ୟ ବୁଝାଉଛି, ଫୋକଲୋର ଲୋକ ସଂସ୍କୃତିକୁ ମଧ୍ୟ ବୁଝାଉଛି, ଫୋକଲୋର ଲୋକ ସାହିତ୍ୟକୁ ମଧ୍ୟ ବୁଝାଉଛି। ସରିଲା। ତାପରେ ଆସିଲା ଲୋକ ସାହିତ୍ୟ, ତାର ସଂଜ୍ଞା ସ୍ୱରୂପ ଆମେ ଆଲୋଚନା କରିବା। ତ ଲୋକ ସାହିତ୍ୟର ସଂଜ୍ଞା ପ୍ରଥମେ ଦେଲେ ରବୀନ୍ଦ୍ର ସାହୁ। ତାଙ୍କ ମତରେ ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ହିଁ ଲୋକ ସାହିତ୍ୟ। ୟାକୁ ମନେ ରଖିବ, ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ହିଁ ଲୋକ ସାହିତ୍ୟ। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ ତାଙ୍କର ଓଡ଼ିଆ ଲୋକଗୀତ ଓ କାହାଣୀ ପୁସ୍ତକରେ ଲେଖିଛନ୍ତି ଯେ ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି ତାହାକୁ ଲୋକ ସାହିତ୍ୟ କୁହାଯାଏ। ବୁଝିହେଲା ପିଲାମାନେ? ଯାହାକୁ ଗଣ୍ଡ ମୂର୍ଖ ଠାରୁ ଆରମ୍ଭ କରି ମହାନ ବିଦ୍ୱାନ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି ତାକୁ ଆମେ ଲୋକ ସାହିତ୍ୟ କହିବା। କିଏ କହିଲେ? ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। କାରଣ ଲୋକ ସାହିତ୍ୟର ଯେଉଁ ଶବ୍ଦ ସିଏ ହେଉଛି ପୋଖତ ଗାଉଁଲି ଶବ୍ଦ, ପ୍ରତ୍ୟେକ ଅନ୍ତରର ଶବ୍ଦ ସିଏ। ପ୍ରତ୍ୟେକ ବ୍ୟକ୍ତି ଅନ୍ତରର ଆବେଗପୂର୍ଣ୍ଣ ଉଚ୍ଛ୍ୱାସ ସହ ଯେଉଁ ଶବ୍ଦ ଉଚ୍ଚାରଣ କରେ ବା ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଯେଉଁ ଶବ୍ଦକୁ ଉଚ୍ଚାରଣ କରିବାକୁ ଭଲ ପାଏ, ତାହା ହିଁ ଲୋକ ସାହିତ୍ୟର ଶ୍ରେଷ୍ଠ ସମ୍ପଦ, ତାହା ହିଁ ଲୋକ ସାହିତ୍ୟର ମୌଳିକ ସମ୍ପଦ, ଆଉ ତାହା ହିଁ ଲୋକ ସାହିତ୍ୟର ବିଶିଷ୍ଟ ସମ୍ପଦ ଅଟେ। ବୁଝିପାରୁଛ ପିଲାମାନେ? ତେଣୁ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ କହିଲେ ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି ତାହାକୁ ଆମେ କହିବା ଲୋକ ସାହିତ୍ୟ।
ତାପରେ ଆଉ ଜଣେ ପଣ୍ଡିତ ଆସିଲେ ଡକ୍ଟର ଗୌରାଙ୍ଗ ଚରଣ ଦାସ। ସେ କହିଲେ ଲୋକନାଟ୍ୟ ପରମ୍ପରା ଓ କଣ୍ଢେଇ ନାଚ ପୁସ୍ତକରେ କ'ଣ କହିଲେ ନା, ସମାଜର ପ୍ରତ୍ୟେକ ଶ୍ରେଣୀ, ରୁଚି, ଆଦର୍ଶର ମଣିଷମାନଙ୍କୁ ଯାହା ଭଲ ଲାଗେ, ସମାଜର ପ୍ରତ୍ୟେକ ଶ୍ରେଣୀ, ରୁଚି, ଆଦର୍ଶର ମଣିଷମାନଙ୍କୁ ଯାହା ଭଲ ଲାଗେ, ସେମାନଙ୍କର ଚେତନାକୁ ଯାହା ଅଭିଭୂତ କରେ, ଯାହା ଭିତରେ ସେମାନେ ଆପଣା ଆପଣା ମୁଁଟିକୁ ଖୋଜି ପାଆନ୍ତି, ତାହା ହିଁ ସେମାନଙ୍କ ସାହିତ୍ୟ। କଳା, ସଙ୍ଗୀତ ଏକ ବୃହତ୍ତର ପରିଭାଷାର ଜୀବନ ବେଦର ଉଦ୍ଗାନ ଲୋକବେଦ। ବୁଝି ହେଉଛି? ଯାହାକୁ ସମସ୍ତେ ଭଲ ପାଆନ୍ତି ସିଏ ହେଉଛି ଲୋକ ସାହିତ୍ୟ। ଡକ୍ଟର ଗୌରାଙ୍ଗ ଚରଣ ଦାସ ଲୋକ ସାହିତ୍ୟକୁ ଲୋକବେଦର ଆଖ୍ୟା ଦେଲେ। ୟାକୁ ମନେ ରଖିବ, ଲୋକବେଦ କିଏ କହିଲେ ନା ଡକ୍ଟର ଗୌରାଙ୍ଗ ଚରଣ ଦାସ। ତାପରେ ଆସିଲେ ଡକ୍ଟର ନଟବର ସାମନ୍ତରାୟ। ସେ ଓଡ଼ିଆ ପଲ୍ଲୀ ସାହିତ୍ୟ ଗ୍ରନ୍ଥରେ ନିଜର ମତ ଦେଲେ ଯେ ହୁଗୁଳା ମନର ମୁକୁଳା ଭାବରାଶି ଏହାର ଶ୍ରେଷ୍ଠ ସମ୍ପଦ। ମନେ ରଖିବ ପିଲାମାନେ, ସଂଜ୍ଞା ଘୋଷିବା କୌଣସି ଆବଶ୍ୟକ ନୁହେଁ। ଯେତେବେଳେ ସଂଜ୍ଞା ସ୍ୱରୂପ ପ୍ରକାରଭେଦ ଆମର ଲଙ୍ଗ କୋଶ୍ଚେନ୍ ପଡ଼ୁଛି, କିନ୍ତୁ ତୁମମାନେ ମନେ ରଖିଥିବ ଯେ ଗୋଟିଏ ସଂଜ୍ଞା ଘୋଷିବା କୌଣସି ଆବଶ୍ୟକ ନୁହେଁ। ଯେଉଁଗୁଡ଼ା ସରଳ, ଯେଉଁଗୁଡ଼ା ସହଜ, ଗୋଟିଏ ଦୁଇଟା ଲାଇନରେ ଅଛି। ଯେମିତିକି ଆମର ରବୀନ୍ଦ୍ର ସାହୁ କହିଲେ ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ହିଁ ଲୋକ ସାହିତ୍ୟ। ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ କହିଲେ ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି ସିଏ ହେଉଛି ଲୋକ ସାହିତ୍ୟ। ଏଇ ଦୁଇଟା ସଂଜ୍ଞାକୁ ତୁମମାନେ ଧର ମନେ ରଖିଦେଲ, ତା ପରବର୍ତ୍ତୀ ଉପରୋକ୍ତ ଆଲୋଚନାକୁ ବିଶ୍ଳେଷଣ ପୂର୍ବକ ବା ଦୃଷ୍ଟି ନିକ୍ଷେପ କରି ମୁଁ ଏଠାରେ ମୋ ମତାନୁସାରେ ଲୋକ ସାହିତ୍ୟର ସଂଜ୍ଞା ନିର୍ଦ୍ଧାରଣ କରିବାକୁ ଚାହେଁ ଲେଖିଦେଇକି ନିଜ ଅନୁସାରେ ଲୋକ ସାହିତ୍ୟଟା କ'ଣ ତାହାକୁ ବି ତୁମମାନେ ସେଠି ଲେଖିପାରିବ। କେଉଁଠି? କୋଶ୍ଚେନ୍ ପେପରରେ। ଏଥିରେ ଓଡ଼ିଆ ସାହିତ୍ୟ ପିଲାଙ୍କୁ ମୌଳିକତା ଦୃଷ୍ଟିରୁ ବା ସେମାନଙ୍କୁ ସ୍ୱାଧୀନତା ପ୍ରଦାନ କରାଯାଇଛି ଯେ ନିଜ ନିଜର ମତ ସେମାନେ ରଖିପାରିବେ। ଠିକ୍ ଅଛି। ତେଣୁ କୋଶ୍ଚେନ୍ ପେପରରେ ଲେଖିଲା ବେଳେ ମେଞ୍ଚାଏ ପ୍ରଫେସରଙ୍କର ଯେଉଁ ସଂଜ୍ଞା ତାକୁ ଘୋଷିକି ଯିବାର ନାହିଁ, ଗୋଟେ ଦୁଇଟା ମନେ ରଖିକି ତାପରେ ନିଜ ମତ ଅନୁସାରେ ଲୋକ ସାହିତ୍ୟ କ'ଣ ତାହାକୁ ଉପସ୍ଥାପନ କରିଦେବ। ଠିକ୍ ଅଛି। ତ ସେଇ କଥାକୁ ନଟବର ସାମନ୍ତରାୟ କହିଲେ ନିଜର ଓଡ଼ିଆ ପଲ୍ଲୀ ସାହିତ୍ୟ ଗ୍ରନ୍ଥରେ ଯେ ହୁଗୁଳା ମନର ମୁକୁଳା ଭାବରାଶି ଏହାର ଶ୍ରେଷ୍ଠ ସମ୍ପଦ। ଏହାର ବିଷୟବସ୍ତୁ ଭିତରେ ଜାତି ଅଜାତି କିଛି ବାରଣ ନାହିଁ। କୌଣସି ଦ୍ରବ୍ୟ ବନ୍ଧନ ବା ନୀତି ନିୟମରେ ଏହାର ରୂପ ନିୟନ୍ତ୍ରିତ ନୁହେଁ। ମନ ଫୁଲାଣିଆ ପ୍ରାଣ ଏହାର ପ୍ରାଣ ଉତ୍ସ ଏବଂ କ୍ଷଣିକ ଭାବୋଚ୍ଛ୍ୱାସ ହିଁ ଏହାର ଏକ ପରମ ବୈଶିଷ୍ଟ୍ୟ। ଅବିରତ ରୂପ ପରିବର୍ତ୍ତନ ଏହାର ସର୍ବଶ୍ରେଷ୍ଠ ଶରୀର ଧର୍ମ ଓ ଏହାର ସଙ୍ଗୀତ ହିଁ ରସ ଉପଲବ୍ଧିର ଏକ ମୌଳିକ ପ୍ରକୃଷ୍ଟ ମାନଦଣ୍ଡ। ଏକଥା କହିଲେ ନଟବର ସାମନ୍ତରାୟ। ଇଏ ବହୁତ ଲମ୍ବା ଅଛି, ତେଣୁ ୟାକୁ ଘୋଷିବା ଭଲ, ନ ଘୋଷିଲେ ବି ଭଲ। ତ ତାପରେ ଆସୁଛନ୍ତି ଆଉ ଜଣେ ସଂଜ୍ଞାକାର। କଳା ଗୌରବ ପୁସ୍ତକରେ ଡକ୍ଟର ଆଦିକନ୍ଦ ସାହୁ ଲେଖିଛନ୍ତି ଯେ ଲୋକ ସାହିତ୍ୟ ମଣିଷର କଥା ହିଁ କୁହେ। ଲୋକ ସାହିତ୍ୟ କାହାର କଥା କୁହେ? ମଣିଷର କଥା। ପ୍ରକୃତରେ ପିଲାମାନେ, ସାହିତ୍ୟ ନାମା ମଣିଷର କଥା କୁହେ, ସାହିତ୍ୟ ସମାଜର କଥା କୁହେ। ସମାଜରେ କିଏ ଅଛି? ମଣିଷ। ମଣିଷକୁ ନେଇକି ସମାଜ। ତେଣୁ ସାହିତ୍ୟ କାହା କଥା କୁହେ? ମଣିଷର କଥା କୁହେ। ସେଇ କଥା ଆଦିକନ୍ଦ ସାହୁ କହିଲେ ଯେ ଲୋକ ସାହିତ୍ୟ ମଣିଷର କଥା ହିଁ କୁହେ। ତାର ନୀତିଦିନିଆ ଜୀବନର ହସକାନ୍ଦ, ସୁଖ ଦୁଃଖ, ଅଶ୍ରୁ ଏବଂ ସ୍ୱେଦରେ ଏ ସାହିତ୍ୟ ଅନୁରଣିତ। ସବୁ କାଳର ଲୋକ ସାହିତ୍ୟରେ ଜୀବନ ହିଁ ସର୍ବଦା ପ୍ରତିପାଦ୍ୟ, ନିର୍ବାଣ ନୁହେଁ। ସେଠି ତତ୍ତ୍ୱ ବା ପରମାର୍ଥୀର ବ୍ୟଞ୍ଜନା ନାହିଁ, ଅଛି ନୀତିଦିନିଆ ଜୀବନର ବ୍ୟବହାରିକ ତଥା ବାସ୍ତବ ଜୀବନଚର୍ଯ୍ୟା ଆଉ ତାର ସଶ୍ରଦ୍ଧ କାହାଣୀ, ସୁଖ ଦୁଃଖ ହାନି ଲାଭର ସହଜ ଚିତ୍ର। ଇଏ ଗଲା ଲୋକ ସାହିତ୍ୟର ସଂଜ୍ଞା। ଆଉ ଗୋଟିଏ ବି ସଂଜ୍ଞା ଅଛି। ଓଡ଼ିଆ ସାହିତ୍ୟର ଉନ୍ମେଷ ଏବଂ ଉତ୍ତରଣର ପ୍ରଥମ ଭାଗ ପୁସ୍ତକରେ ସୁରେନ୍ଦ୍ର ମହାନ୍ତି କହିଲେ, ଡକ୍ଟର ସୁରେନ୍ଦ୍ର କୁମାର ମହାନ୍ତି କହିଲେ ଯେ ମଣିଷ ସମାଜର ଦୈନନ୍ଦିନ ଜୀବନର ଚଳଣି ମଧ୍ୟରେ ହୃଦୟର ଭାବୋଚ୍ଛ୍ୱାସ ପରିବେଶ ଅନୁସାରେ ବହୁ ଭାବରେ ସ୍ୱତଃ ପ୍ରକାଶ ପାଉଛି। ଲୋକ ସାହିତ୍ୟ ଏଗୁଡ଼ିକୁ କେବେ କେହି ପୋଥି ପତ୍ରରେ ଲେଖି ନଥିଲେ। କେବଳ ତୁଣ୍ଡରୁ କାନ ଓ ପୁଣି କାନରୁ ତୁଣ୍ଡ ବାଟ ଦେଇ ଯୁଗ ଯୁଗ ଧରି ଏଗୁଡ଼ିକ କେଉଁ ଅଜ୍ଞାତ କାଳରୁ ଏପର୍ଯ୍ୟନ୍ତ ଗତିଶୀଳ। ଏ ହେଉଛି ଲୋକ ସାହିତ୍ୟ। ଲୋକ ସାହିତ୍ୟ କ'ଣ ପିଲାମାନେ? ନା ଲୋକ ସାହିତ୍ୟ ହେଉଛି ସମାଜର ସାହିତ୍ୟ, ପ୍ରତ୍ୟେକ ଜୀବନର ଭାବୋଚ୍ଛ୍ୱାସର ସୃଷ୍ଟି, ପ୍ରତ୍ୟେକ ଜୀବନର ସଫଳ ଅସଫଳ, ହସ କାନ୍ଦ, ଦୁଃଖ ସୁଖର କାହାଣୀର ସୃଷ୍ଟି। ପ୍ରତ୍ୟେକ ମଣିଷର କଥା ହିଁ ଲୋକ ସାହିତ୍ୟର ଅନ୍ତର୍ଭୁକ୍ତ। ପ୍ରତ୍ୟେକ ମଣିଷର ଜୀବନାୟନରେ ଘଟିଥିବା ଆନନ୍ଦାଶ୍ରୁ ହିଁ ଲୋକ ସାହିତ୍ୟର ପର୍ଯ୍ୟାୟଭୁକ୍ତ। ଲୋକ ସାହିତ୍ୟର ସ୍ୱରୂପ ଏଗୁଡ଼ା ମୁଁ ଯେଉଁ କହୁଛି ପିଲାମାନେ, ଏଗୁଡ଼ା ହେଉଛି ଲୋକ ସାହିତ୍ୟର ସ୍ୱରୂପ। ସ୍ୱରୂପ କ'ଣ? ଲୋକ ସାହିତ୍ୟ କାହାକୁ କାହାକୁ ନେଇକି ସମୃଦ୍ଧ। ଠିକ୍ ଅଛି। ଲୋକମାନଙ୍କର ଯେଉଁ ଚାଲିଚଳଣି, ଏହା ହିଁ ଲୋକ ସାହିତ୍ୟର ସ୍ୱରୂପ। ଲୋକମାନେ ମନୋରଞ୍ଜନ ନିମିତ୍ତ ବ୍ୟବହାର କରୁଥିବା ଶବ୍ଦାବଳୀ, କାବ୍ୟାବଳୀ ହିଁ ଲୋକ ସାହିତ୍ୟର ସ୍ୱରୂପ। ଏଇସବୁ ହେଉଛି ଲୋକ ସାହିତ୍ୟର ସ୍ୱରୂପ। ମନେ ରହିଲା? ଲୋକ ସାହିତ୍ୟର ସ୍ୱରୂପରେ ତୁମେମାନେ କ'ଣ କ'ଣ ଲେଖିବ ପିଲାମାନେ? ଲୋକ ସାହିତ୍ୟର ସ୍ୱରୂପ ବହୁତ ବିସ୍ତୃତ। ଠିକ୍ ଅଛି। ଲୋକ ସାହିତ୍ୟର ସ୍ୱରୂପ ଯଦି ଆମେ ଅନ୍ୟାନ୍ୟ ଉପାୟରେ ଆଲୋଚନା କରିବା, ତ ଲୋକ ସାହିତ୍ୟର ସ୍ୱରୂପ ଭିତରେ ଆସିବ ମୌଖିକତା। କାରଣ ଲୋକ ସାହିତ୍ୟ ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କର ଆଉ ଲୋକମାନଙ୍କ ଦ୍ୱାରା ସୃଷ୍ଟି ସମ୍ପଦ ଲୋକ ସାହିତ୍ୟଟା। ଠିକ୍ ଅଛି। ତେଣୁ ଲୋକ ସାହିତ୍ୟର ସ୍ୱରୂପରେ କ'ଣ କ'ଣ ଆସିବ ପିଲାମାନେ ନା ମୌଖିକତା। ମୌଖିକତା ଆସିବ ଲୋକ ସାହିତ୍ୟର ସ୍ୱରୂପରେ, ଯେ ଏଗୁଡ଼ା ପ୍ରଥମେ ଲିଖିତ ହୋଇନଥିଲା, ପ୍ରଥମେ ମୌଖିକ ଭାବରେ ଥିଲା। ତାପରେ ଆସିବ କଳ୍ପନାବୋଧ, ତାପରେ ଆସିବ ସମ୍ପ୍ରସାରଣଶୀଳତା, ସାଙ୍ଗୀତିକତା, ଅନାମ ରଚନା। ଏଠି ଲେଖକର ନାଁ ନଥାଏ। ଏ ଯେଉଁ ଲୋକ ସାହିତ୍ୟରେ ଏଗୁଡ଼ାରେ ଲେଖକଙ୍କର ନାଁ ନଥାଏ କିମ୍ବା ଲେଖାର ମଧ୍ୟ ନାଁ ନଥାଏ। ଯେମିତି ଆମର ଗପ ରହୁଛି, ଗପର ଶୀର୍ଷକ ରହୁଛି, ଠିକ୍ ଅଛି, ମାଂସର ବିଳାପ ଗପର ଶୀର୍ଷକ ରହିଲା, ତାପରେ ତାର ରଚୟିତାଙ୍କର ନାଁ ରହିଲା। କିନ୍ତୁ ଲୋକ ସାହିତ୍ୟରେ ସେସବୁ ନାହିଁ। ଠିକ୍ ଅଛି। ତ ଆଉ କ'ଣ ସ୍ୱରୂପ ରହିବ ନା ଲୋକ ବୃତ୍ତୀୟ ଜୀବନଧାରା କିମ୍ବା ପରମ୍ପରା, ସଂସ୍କୃତି, ସମ୍ପ୍ରୀତିର ସଂଗ୍ରହାଳୟ ଲୋକ ସାହିତ୍ୟ, କଥ୍ୟ ଗୀତିଧର୍ମୀ ଶୈଳୀ, ପ୍ରକୃତି ବା ପ୍ରାକୃତିକତା ଆଉ ପଲ୍ଲୀ ଜୀବନର ସୃଷ୍ଟି, ବୃହତ୍ତର ଜୀବନବୋଧର ପ୍ରତିବିମ୍ବ ହେଉଛି ଲୋକ ସାହିତ୍ୟ। ଲୋକ ସାହିତ୍ୟ ହେଉଛି ଜୀବନର ପ୍ରକୃଷ୍ଟ ପ୍ରତିଫଳନ, ମାନବ ଧର୍ମର ଏକ ପ୍ରକୃଷ୍ଟ ମୌଖିକ ସାହିତ୍ୟ। ଇଏ ହେଉଛି ଲୋକ ସାହିତ୍ୟର ସ୍ୱରୂପ। ତୁମେ ଯାହା ବି ଲେଖିପାର, ଲୋକ ସାହିତ୍ୟର ସ୍ୱରୂପକୁ ତୁମେମାନେ ନିଜେ ନିର୍ଦ୍ଧାରଣ କରିପାରିବ। ବୁଝିହେଉଛି ପିଲାମାନେ? ନିଜେ ନିର୍ଦ୍ଧାରଣ କରିପାରିବ ଯେ କ'ଣ କ'ଣ ରହୁଛି ଲୋକ ସାହିତ୍ୟରେ। ନିଜେ ଦେଖିବ, ଲୋକଙ୍କର ଚଳଣି ରହିଲା, ଲୋକଙ୍କର ସ୍ୱୀକାରୋକ୍ତି ରହିଲା, ଇତ୍ୟାଦି ଇତ୍ୟାଦି। ତ ଛାଡ଼, ମୁଁ ଆଉ ସେ କଥାକୁ ଅତ୍ୟଧିକ ଭାବରେ ଆଲୋଚନା କରୁନାହିଁ। ତାପରେ ଆମେ ଦେଖିବା ଲୋକ ସାହିତ୍ୟର ପ୍ରକାରଭେଦ। ଲୋକ ସାହିତ୍ୟକୁ ପିଲାମାନେ ଆମେ ତିନି ଭାଗରେ ବିଭକ୍ତ କରିବା। ଲୋକ ସାହିତ୍ୟକୁ ଯଦି ଦେଖିବା ପ୍ରକାରଭେଦ, ତେବେ ଆମେ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ଲୋକଗୀତ, ବୁଝି ହେଉଛି? ପ୍ରଥମେ ଆସିଲା ଲୋକଗୀତ, ତାପରେ ଲୋକ ଗଳ୍ପ, ତାପରେ ଆସିବ ଲୋକ ନାଟକ। ଏଇ ତିନିଟା ଅନୁସାରେ ଲୋକ ସାହିତ୍ୟ ରୁଦ୍ଧିମନ୍ତ ବା ବିଭକ୍ତ ଏଇ ତିନିଟା ଉପାୟରେ। ଠିକ୍ ଅଛି। ଲୋକ ସାହିତ୍ୟ ଏଇ ତିନିଟାକୁ ନେଇକି ଗତିଶୀଳ ହେଲା, ଲୋକଗୀତ, ଲୋକ ଗଳ୍ପ ଆଉ ଲୋକ ନାଟକ। ସେଇ କଥାକୁ ଏଠି ଲେଖା ହେଇଛି ଯେ ଲୋକ ସାହିତ୍ୟକୁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ତିନି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା କାହାଣୀ ରୂପ, ନାଟ୍ୟ ରୂପ ଆଉ ପଦ୍ୟ ରୂପ। ପଦ୍ୟ ରୂପରେ ଆସୁଛି ଲୋକଗୀତ, ନାଟ୍ୟ ରୂପରେ ଲୋକନାଟକ, କାହାଣୀ ରୂପରେ ଲୋକ କାହାଣୀ। ଠିକ୍ ଅଛି ପିଲାମାନେ, ଇଏ ଗଲା ଲୋକନାଟକର ଏଇ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ଆମେ ପୁଣି ଏହାର ଡିଭାଇଡେସନ୍ ବହୁତ ପ୍ରକାର ଅଛି। ଲୋକ ଗୀତର ପୁଣି ବିଭାଗୀକରଣ ଅଛି, ଲୋକ କାହାଣୀର ବିଭାଗୀକରଣ ଅଛି, ଲୋକ ନାଟକର ବିଭାଗୀକରଣ ଅଛି। ଆମେ ତାକୁ ଗୋଟେ ଗୋଟେ କରିକି ଆଲୋଚନା କରିବା। ତେଣୁ ଏଇ ତିନିଟାରେ ଲୋକ ସାହିତ୍ୟ ତିନି ଭାଗରେ ବିଭକ୍ତ, ୟାକୁ ମନେ ରଖ: ଲୋକ ଗୀତ, ଲୋକ ଗଳ୍ପ ଆଉ ଲୋକ ନାଟକ। ବୁଝିହେଲା? ତାର ସଂଜ୍ଞା ଆମର ରବୀନ୍ଦ୍ର ସାହୁ କହିଲେ ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ହିଁ ଲୋକ ସାହିତ୍ୟ। ଡକ୍ଟର କୁଞ୍ଜ ବିହାରୀ ଦାସ କହିଲେ ଯାହାକୁ ମହାନ ବିଦ୍ୱାନ ଠାରୁ ଆରମ୍ଭ କରି ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ସେ ହେଉଛି ଲୋକ ସାହିତ୍ୟ। ସାଧାରଣ କଥା। ତ ୟାକୁ ନେଇକି ଆମର ଆଲୋଚନା ଏଇଠି ଶେଷ ହେଉଛି ପିଲାମାନେ। ତ ଲୋକ ସାହିତ୍ୟକୁ ଯିଏ ସବୁ ବୁଝିପାଇଲ ସିଏ କମେଣ୍ଟ ସେକ୍ସନରେ ଜଣେଇବ ଯେ କେମିତି ଲାଗିଲା, ଆଉ ଯିଏ ବୁଝି ନ ପାରିଲେ ସିଏ ମଧ୍ୟ ଜଣେଇବେ ଯେ କେଉଁ କଥା ସିଏ ବୁଝିପାରିଲେନି। ଠିକ୍ ଅଛି, ମୁଁ ରହୁଛି ପିଲାମାନେ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।